ପଳେଇଲେଣି ଆଉ ଯେ କାଗଜ ପାଇଁ ପଠେଇଥିଲେ ଯାଇଛନ୍ତି, ଆସିନାହାନ୍ତି ଆଉ।
ଆଚ୍ଛା, କେତେବେଳେ ଆସିଥିଲ?
ସେ ଟାଇମ୍ 12ଟା କି 1 ଖଣ୍ଡ ବେଳେ ଆସିଥିଲି।
ଆଜ୍ଞା, ଆଉ ତୁମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସ୍ୱାମୀ।
ସ୍ୱାମୀ କୁଆଡ଼େ ଯାଇଛନ୍ତି?
ସେ କାଗଜ ପାଇଁ।
ଏଠି କମ୍ପ୍ୟୁଟର ବ୍ୟବସ୍ଥା ନାହିଁ? ତୁମକୁ ପଠେଇଲେ କାଗଜ ପତ୍ର କରିବା ପାଇଁ?
ହଁ, ସେ
ଆଚ୍ଛା।
ଆମର ଆଜି 341 ଜଣ ଆମର ଆସିଥିଲେ ଭିନ୍ନକ୍ଷମ, ଭୀମଭୋଇ ଭିନ୍ନକ୍ଷମ ଅଭିଯାନ ଶିବିରକୁ ଆସିଥିଲେ। ଆଜି ବରୁଣେଶ୍ୱର କଲେଜରେ ଆମର ବିଂଝାରପୁର ବ୍ଲକ ତରଫରୁ ଯେଉଁ ଆୟୋଜନ ହେଇଥିଲା, ସେଥିରେ 341 ଜଣ ଆସିଥିଲେ। ତା ଦେହରୁ 217 ଜଣ ରେଜିଷ୍ଟ୍ରେସନ କରିଥିଲେ। ସାର୍ଟିଫିକେଟ୍ ଇସ୍ୟୁ ମଧ୍ୟ 217 ଜଣ ପାଇଁ ରେକମେଣ୍ଡ ହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଆଉ ଏଡ୍ ଆଣ୍ଡ ଆପ୍ଲାଏନ୍ସ ପାଇଁ 31 ଜଣ ଆପ୍ଲାଏ କରିଥିଲେ, ସେଗୁଡ଼ା ମଧ୍ୟ ରେକମେଣ୍ଡ ହେଇଛି ଡିଷ୍ଟ୍ରିକ୍ଟ ଅଫିସକୁ। ଅଦର ଆସିଷ୍ଟାନ୍ସ ପାଇଁ 93 ଜଣଙ୍କର ଯେଉଁ ଆପ୍ଲାଏ କରିଥିଲେ, ଆମେ ତାକୁ ଜିଲ୍ଲା ଅଫିସକୁ ପଠେଇଛୁ। ଅନୁମୋଦନ ପରେ ଆମେ ତାଙ୍କର ଯେଝା ଯେଝା ଯେଉଁ ଯାହା ଯାହା ଉପକରଣ ଆମେ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ଡାକିକି ଦେଇଦେବୁ।
ଆଜି ଆମର ଭିନ୍ନକ୍ଷମ ମେଳା ଆଜି ହେଉଥିଲା, ସେଇଟା ଆମେ ଏଇଠି କଣ୍ଡକ୍ଟ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଏଇଟା ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ଏଇଟା ମେନଲି ଆମର ଯିଏ ରହିଗଲେ ସବୁ ଭିନ୍ନକ୍ଷମ ଲୋକମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କୁ କିଭଳି ଭାବେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ତାଙ୍କର UDID card generate କରିକି ତାଙ୍କୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ବେନିଫିଟ୍ ସ୍କିମ୍ରେ, ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନାରେ ତାଙ୍କୁ ପଞ୍ଜୀକୃତ କରିବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ଏ ସରକାରଙ୍କର ଏଇ ଅଭିନବ ପ୍ରୟାସ ରହିଛି। ଏଥିରେ ଆମେ କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟକ ଭିନ୍ନକ୍ଷମ ଲୋକଙ୍କୁ ଆମେ ସାମିଲ କରିପାରିବୁ, ସେଥିପାଇଁ ଆମେ ସବୁ ପ୍ରକାର ପ୍ରୟାସ କରିଥିଲୁ ପ୍ରଶାସନ ତରଫରୁ ଏବଂ ତାହା ସଫଳ ହେଇଛି। ଆମେ 341 ଜଣ ଭିନ୍ନକ୍ଷମ ପିଲା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ସାମିଲ କରିପାରିଛୁ।